ଚାଲନ୍ତୁ ଆଜି ବନେଇବା ଭେଜ୍ ମିକ୍ସ। ଭେଜ୍ ମିକ୍ସ ବନେଇବା ପାଇଁ ମୁଁ ଏଇଠି ନେଇଛି ବିନ୍ ଛୁଇଁ, ପୋଟଳ, କୋବି, ଗାଜର, ଆଳୁ, ସଜମ, ଟମାଟୋ, ମଟର ଛୁଇଁ। ଏଠି ନେଇଛି ଭୃସଙ୍ଗ ପତ୍ର, ଅଦା। ଭଲରେ ବାଟି ନେବା। ଏଠି ଅଦା, ଚାରୁମଗଜ, କାଜୁ ବାଟି ନେବା। ବାଟି ନେଇଛି ଦହି। ଦହିରେ ହଳଦୀ ଗୁଣ୍ଡକୁ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ନେବା, ସ୍ୱାଦ ଅନୁସାରେ ଲୁଣ। କଡ଼େଇଟି ଏବେ ତାତିଗଲାଣି, ସେଥିରେ କିଛି ତେଲକୁ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଏବେ ଗରମ ହୋଇଯାଇଛି। ଏବେ ପରିବାକୁ ପକାଇ ଫ୍ରାଏ କରିନେବା। ଏଇଠି ସବୁ ପରିବାକୁ ଫ୍ରାଏ କରିନେଇଛି, ଭାଜି ଦେଇଛି ସବୁ। ଏବେ ସେମ୍ ତେଲରେ ବାଦାମକୁ ଭାଜି ନେବା। ଦେଖନ୍ତୁ, ବାଦାମ ଭାଜି ବଟା ମସଲାକୁ ଦେଇଦେବା, ଦହି ଆଉ ମସଲା ଗୁଣ୍ଡକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ଦେଇଦେବା। ମସଲାଟିକୁ ବେଶୀ କଷିବାନି, ଅଳ୍ପ ସମୟ କଷିବା, ଯାହାଦ୍ୱାରା ବେଶୀ କଷିବା ଦ୍ୱାରା ମସଲାଟି ଆମର କଷି ହେଇଗଲାଣି। ଏବେ ପରିବାକୁ ସବୁ ଦେଇଦେବା। ବାଦାମ ଆଉ ଗ୍ରୀନ୍ ମଟରକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ସାଙ୍ଗେ ମସଲାଟି ଭଲ ଭାବରେ ମିଶିବା ପାଇଁ ଆମେ ଆକୁ କିଛି ସମୟ କଭର୍ କରିକି ଛାଡ଼ି ନେବା। ମିକ୍ସଚର୍ ଏବେ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗରମ ମସଲାକୁ ପକାଇଦେବା, ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.